ଘରେ ସ୍ୱାମୀଙ୍କୁ ଅପେକ୍ଷା କରି ରହିଛନ୍ତି ସ୍ତ୍ରୀ ତୃପ୍ତି। କେତେବେଳେ ବାବୁସାନ ଆସିବେ ଆଉ ସରି କହି ସବୁ ଅଭିମାନକୁ ମାରିଦେବେ। ତୃପ୍ତି ପାଗଳ ଭଳି ଖୋଜୁଛନ୍ତି ବାବୁସାନଙ୍କୁ। କେତେବେଳେ ବାବୁ ଆସିବେ, ତାଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ହେଲେ ବିଚ୍ ରାସ୍ତାରେ ଅପଦସ୍ଥ ହେବା ପରେ ସ୍ତ୍ରୀଙ୍କୁ ଦେଖା କରିନାହାନ୍ତି ବାବୁସାନ। ମୋତେ ମାଡ଼ ମାରିଲୁ, ବିଚ୍ ରାସ୍ତାରେ ଅପଦସ୍ଥ କଲୁ, ତତେ କେମିତି ବା ଦେଖା କରିବାକୁ ଯିବି, ମୋ ହୃଦୟ ଡାକୁନି। ବୋଧେ ଏମିତି କିଛି ଭାବନା ପାଇଁ ଆଜି ସ୍ତ୍ରୀ ତୃପ୍ତିଙ୍କୁ ଦେଖା କରିବା ପାଇଁ ଯାଇନାହାନ୍ତି ବାବୁସାନ। ସେପଟେ ତୃପ୍ତି ବି ଅଭିମାନକୁ ଜାବୁଡ଼ି ଧରି ରହିଛନ୍ତି। ସେ ବି ଆସିନାହାନ୍ତି ସ୍ୱାମୀଙ୍କୁ ଦେଖା କରିବା ପାଇଁ। ସେ ବି ବା କେମିତି ଆସିବେ, ଯେତେବେଳେ କି ସେ ଜାଣିଛନ୍ତି ପ୍ରକୃତିଙ୍କ ସହ ବାବୁସାନଙ୍କର ସମ୍ପର୍କ ରହିଛି ବୋଲି। ଗତକାଲି ସକାଳ 8:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ବାବୁସାନ। ହେଲେ ସେଠାରେ ସିଧା ସିଧା ବରମୁଣ୍ଡାସ୍ଥିତ ଘରକୁ ଚାଲି ଯାଇଥିଲେ। କହିଥିଲେ କି ସେ ତାଙ୍କର ମା ଏବଂ ବାପାଙ୍କୁ ଦେଖା କରିବେ। ହେଲେ ସେଠି ସେ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ଦେଖା କରିବେ ବୋଲି କହିନଥିଲେ, ଯେଉଁଥିରୁ ଜଣାପଡ଼ୁଥିଲା କି ବାବୁସାନ ତାଙ୍କ ସ୍ତ୍ରୀ ଉପରେ ପ୍ରବଳ ରାଗିଛନ୍ତି। ତେବେ ଗୋଟେ ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ବାବୁସାନଙ୍କର ରାଗ ଶାନ୍ତ ହୋଇନି। ଘରେ ବସି ପୁଅ ସହ ଭିଡିଓ କଲ୍ରେ କଥା ହେଲେ ପଛେ ସ୍ତ୍ରୀକୁ ଦେଖା କରିବା ପାଇଁ ଗଲେନି। ତେବେ ଦେଖାଯାଉ କେବେ ଶାନ୍ତ ହେଉଛି ବାବୁସାନଙ୍କ ରାଗ, କେବେ ଆସୁଛନ୍ତି ସ୍ତ୍ରୀ ତୃପ୍ତିଙ୍କ ପାଖକୁ। Bureau report, Odisha Bhaskar.